ହ୍ୟାଲୋ ଏଭ୍ରିୱାନ୍, ମୁଁ Jyotsna. Welcome back to my Jyotsna Super YouTube channel. ଆଜିର ଲେସନ୍ରେ ଆମେ ପଢ଼ିବା ଟିଚରର ଫୁଲ୍ ଫର୍ମ। ଟିଚରର ଫୁଲ୍ ଫର୍ମ କ'ଣ ଜାଣିବା, ତା ସହିତ ଇଂଲିଶ ସହିତ ଓଡ଼ିଆରେ ମଧ୍ୟ ଆମେ ଜାଣିବା। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Teacher, TEACHER, teacher. ଟିରେ ହେଉଛି ଟ୍ୟାଲେଣ୍ଟେଡ଼, ଦେଖିବା, TALENTED, talented, ଯାହାର ମାନେ ହେଉଛି ଗୁଣବାନ, ଗୁଣବାନ। ଇରେ ହେଉଛି educated, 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 ଯାହାର ମାନେ ହେଉଛି ଶିକ୍ଷିତ ବା ଶିକ୍ଷାପ୍ରାପ୍ତ, ଶିକ୍ଷିତ ବା ଶିକ୍ଷାପ୍ରାପ୍ତ। ଏରେ ହେଉଛି ଆଡୋରେବଲ୍, ADORABLE, adorable, ଯାହା ମାନେ ହେଉଛି ପୂଜନୀୟ ବା ବନ୍ଦନୀୟ, ପୂଜନୀୟ ବା ବନ୍ଦନୀୟ। ତାପରେ ସି, ସିରେ ହେଉଛି cheerful, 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 ଯାହା ମାନେ ହେଉଛି ପ୍ରଫୁଲ୍ଲ, ପ୍ରଫୁଲ୍ଲ। ତାପରେ ଏଚ୍, ଏଚ୍ରେ ହେଉଛି humble, HUMBLE, humble. Humble ମାନେ ହେଉଛି ନମ୍ର ବା ବିନମ୍ର, ନମ୍ର, ନମ୍ର। ତାପରେ ଆସିଲା ଇ, ଇରେ ହେଉଛି encouraging, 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 ଯାହା ମାନେ ହେଉଛି ଉତ୍ସାହ କରିବା, ଉତ୍ସାହ କରିବା। ତାପରେ ଆସିଲା ଲାଷ୍ଟ ଆର୍, ଆର୍ ହେଉଛି respectful, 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 ଯାହା ମାନେ ହେଉଛି ସମ୍ମାନପୂର୍ଣ୍ଣ, ସମ୍ମାନପୂର୍ଣ୍ଣ। ଟି, ଟିରେ ହେଉଛି ଟ୍ୟାଲେଣ୍ଟେଡ଼, ଯାହା ମାନେ ହେଉଛି ଗୁଣବାନ। ଇ, ଇରେ ହେଉଛି ଏଜୁକେଟେଡ଼, ଶିକ୍ଷିତ ବା ଶିକ୍ଷାପ୍ରାପ୍ତ। ଏ, ଏରେ ହେଉଛି ଆଡୋରେବଲ୍, ପୂଜନୀୟ ବା ବନ୍ଦନୀୟ। ସି, ସିରେ ହେଉଛି ଚିୟରଫୁଲ୍, ପ୍ରଫୁଲ୍ଲ। ଏଚ୍, ଏଚ୍ ହେଉଛି ହମ୍ବଲ୍ ବା ନମ୍ର। ଇରେ ହେଉଛି ଏନକରେଜିଂ, ଯାହା ଉତ୍ସାହ କରିବା। ଆର୍, ଆର୍ ହେଉଛି ରେସ୍ପେକ୍ଟଫୁଲ୍ ବା ସମ୍ମାନପୂର୍ଣ୍ଣ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଟିଚରର ଫୁଲ୍ ଫର୍ମ ଜାଣିପାରିଲେ। ଯଦି ଆଗକୁ ଏଇଭଳି ଭିଡ଼ିଓ ପାଇବାକୁ ଚାହୁଁଛନ୍ତି, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।